ବିମାନ ସେବାରେ ବଡ଼ ସଙ୍କଟ। 6000ରୁ ଅଧିକ ବିମାନରେ ଯାନ୍ତ୍ରିକ ତ୍ରୁଟି। କେତେକ ହୋଇଛି ବାତିଲ, କେତେକ ବିଳମ୍ବରେ ଚାଲୁଛି। ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ବିମାନ ସୁରକ୍ଷା ସହିତ ସିଧାସଳଖ ଜଡ଼ିତ ଏଭଳି ଏକ ଗମ୍ଭୀର ବୈଷୟିକ ତ୍ରୁଟି ଯୋଗୁଁ ସାରା ବିଶ୍ୱରେ ଏୟାରବସ୍ A320ର ବିମାନ ଉଡ଼ାଣରେ ପ୍ରଭାବିତ ହୋଇଛି। A320 ବିମାନଗୁଡ଼ିକର ବ୍ୟାପକ ସଫ୍ଟୱେର୍ ଏବଂ ହାର୍ଡୱେର୍ ଅପଗ୍ରେଡ୍ ପାଇଁ ଗ୍ରାଉଣ୍ଡ କରାଯାଉଛି। ଏହା ସମଗ୍ର ବିମାନ ଚଳାଚଳ କ୍ଷେତ୍ରକୁ ଚିନ୍ତାରେ ପକାଇଛି। ଏଥିପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନେ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। କିଛି ଯାତ୍ରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ ଯିବାକୁ ଥିବାବେଳେ ବିମାନ ଚଳାଚଳରେ ବିଳମ୍ବ ପାଇଁ ସମସ୍ୟା ଭୋଗିଛନ୍ତି। ଏନେଇ ତାଙ୍କୁ ସୂଚନା ଦିଆଯାଇ ନଥିବା କିଛି ବିମାନ ଯାତ୍ରୀ କହିଛନ୍ତି।
ଇଣ୍ଡିଆ କାଉଣ୍ଟରରେ କିଛିଟା ଲୋକଙ୍କର ଅସୁବିଧା ହେଇଥିଲା, but personally Delhi to Bhubaneswar କିଛି ପ୍ରୋବ୍ଲେମ୍ ହେଇନି। ହ୍ୱାଟ୍ସଆପ୍ରେ କଣ୍ଟିନ୍ୟୁଅସ୍ ଅପଡେଟ୍ ମିଳିବ ଆଣ୍ଡ ଆପଣ ପ୍ରି ପ୍ଲାନ୍ କରିପାରିବେ। ଆଣ୍ଡ ଡେଲି ଏୟାରପୋର୍ଟରେ ସେମିତି କିଛି ନାହିଁ, ଆପଣ ଲାଉଞ୍ଜ ବୁକିଂ କରିପାରିବେ, ହୋଟେଲ ବୁକିଂ କରିପାରିବେ ଆୱାର୍ସ ବେସିସ୍ରେ ଆସୁଥିବ, ବଟ୍ ସେଇ ପ୍ରୋବ୍ଲେମଟା ମୋ ସହିତ ହେଇନି।
କୁହାଯାଉଛି ଯେ ଏୟାରବସ୍ A320 ସିରିଜ୍ର ବିମାନଗୁଡ଼ିକ ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିବାରୁ ଏହାର ଡାଟା କରପ୍ଟ ହୋଇଯାଇଛି, ଯାହାଫଳରେ ବିମାନର ଟେକ୍ ଅଫ୍, ଲ୍ୟାଣ୍ଡିଂ ସହିତ ମଝି ଆକାଶରେ ରାସ୍ତା ହଜିଯିବା କିମ୍ବା ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି, ଯାହାର ପ୍ରଭାବ ବର୍ତ୍ତମାନ ସାରା ବିଶ୍ୱରେ ବିମାନ ସେବା ଉପରେ ଦେଖିବାକୁ ମିଳୁଛି। ତେବେ ବିମାନର ଡାଟା କରପ୍ଟର ପ୍ରଥମ ରିପୋର୍ଟ ମେକ୍ସିକୋରୁ ଆମେରିକା ଯାଉଥିବା ଜେଟ୍ ବ୍ଲୁ ବିମାନରେ ଦେଖିବାକୁ ମିଳିଥିଲା। ଅକ୍ଟୋବର 30 ତାରିଖରେ ମେକ୍ସିକୋରୁ ଆମେରିକା ଯାଉଥିବା ଏକ ଜେଟ୍ ବ୍ଲୁ ବିମାନ ହଠାତ୍ ଏହାର ଉଚ୍ଚତା ହରାଇବାକୁ ଲାଗିଲା। ଏହା ପାଇଲଟ, କ୍ରୁ ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା, ଯାହାଫଳରେ ବିମାନଟି ଜରୁରୀକାଳୀନ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲା। ଏୟାରବସ୍ A320 ବିମାନରେ ହୋଇଥିବା ଏହି ଡାଟା କରପ୍ଟ ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସେମାନଙ୍କ ଯାତ୍ରୀମାନଙ୍କୁ ଘରୁ ବାହାରିବା ପୂର୍ବରୁ ବିମାନର ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି। ରିପୋର୍ଟ କରାଯାଉଛି ଯେ A320ର ଯାନ୍ତ୍ରିକ ତ୍ରୁଟି ଭାରତରେ 300 ବିମାନ ଉଡ଼ାଣକୁ ପ୍ରଭାବିତ କରିପାରେ। କେବଳ ଇଣ୍ଡିଗୋର 200ରୁ ଅଧିକ ଉଡ଼ାଣ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।